କଲେଜ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ବାଲେଶ୍ବର ରେମୁଣା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। କରୋନା ମହାମାରୀ ସମୟରେ ଅଫଲାଇନରେ ହେବାକୁ ଥିବା ପରୀକ୍ଷାକୁ ବିରୋଧ କରି ଅନଲାଇନରେ ପରୀକ୍ଷା କରିବାକୁ ସେମାନେ ଦାବି କରିଛନ୍ତି। ଅଫଲାଇନ ପରୀକ୍ଷା ହେଲେ ଦୂରରୁ ଆସୁଥିବା ଛାତ୍ରଛାତ୍ରୀ ବହୁ ହଇରାଣର ସମ୍ମୁଖୀନ ହେବେ। ଏହାସହ କରୋନା ମହାମାରୀ ସମୟରେ ଘର ଭଡ଼ା ମିଳୁନଥିବା ବେଳେ ରହିବେ କେଉଁଠି? 13,000 ଛାତ୍ରଛାତ୍ରୀ ଯଦି ଏକା ସାଙ୍ଗରେ ପରୀକ୍ଷା ଦେବା ସମୟରେ ସେମାନଙ୍କର ଯଦି କିଛି ଅସୁବିଧା ହୁଏ, ଏହାର ଦାୟିତ୍ୱ ନେବ କିଏ? ତେବେ ଯେଉଁ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ସେମାନେ କିଭଳି ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ଦେଖନ୍ତୁ, ଏବେ ହେଉଛି କରୋନା ମହାମାରୀ ସମୟ। ତ ଆମର ମୟୂରଭଞ୍ଜରୁ ଢେର ଛୁଆ ଆସିପାରୁନାହାନ୍ତି କି ମୁଁ ବହୁତ ହଇରାଣରୁ ଆସିଛି। ମୁଁ ଆସିଛି ମୋ ଭାଇ ଭଉଣୀମାନଙ୍କୁ ସହଯୋଗ କରିବା ଲାଗି। 13,000 ଛୁଆ ଆମର ପରୀକ୍ଷା ଦେବେ, ସେମାନେ କେମିତି ଦେବେ ପରୀକ୍ଷା? ସମସ୍ତେ ସରକାର ଜାଣିଛନ୍ତି, ଆମେ ବି ଜାଣିଛେ, ସମସ୍ତେ ଜାଣିଛନ୍ତି। ଆମେ ଚାହୁଁଛୁ ଆମର ଅନଲାଇନ୍ ପରୀକ୍ଷା ହଉ।
ଚଳିତ ମାସ 1 ତାରିଖରେ ନୋଟିସ୍ ଦ୍ୱାରା କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲେ ଯେ ପରୀକ୍ଷା ଅଫଲାଇନରେ କରାଯିବ। ଏହା ଜାଣିବା ପରେ କଲେଜର ଛାତ୍ରଛାତ୍ରୀ ନାନାଦି ଅସୁବିଧାର ସମ୍ମୁଖୀନ ହେବେ ବୋଲି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମାତ୍ର ପରୀକ୍ଷାକୁ 20 ଦିନ ଥିବାବେଳେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଉପରେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ପୁଣି ଥରେ କଲେଜ ଅଧୀକ୍ଷକଙ୍କୁ ଜଣାଇବା ସହ ତାଙ୍କ ମାଧ୍ୟମରେ ଏକ ଲିଖିତ ଅଭିଯୋଗ କଟକ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ମଧ୍ୟ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଅଫଲାଇନ ପରୀକ୍ଷା ପରିବର୍ତ୍ତେ ଅନଲାଇନ ପରୀକ୍ଷା ଦେବାକୁ ଦାବି କରିଛନ୍ତି। ଯଦି ସେମାନଙ୍କ କଥା ନ ଶୁଣାଯାଏ, ତେବେ ସେମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କରୋନା ମହାମାରୀ ସମୟରେ 13,000 ଛାତ୍ରଛାତ୍ରୀଙ୍କୁ ନେଇ ଅଫଲାଇନରେ ପରୀକ୍ଷା କରିବା କେତେ ଯୁକ୍ତିଯୁକ୍ତ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅନଲାଇନ୍ ଏକ୍ଜାମ୍ ପାଇଁ ଆମେ ତ BS office ଯାଇକି ସେଠି ଆମେ ଜଣେଇଥିଲୁ, ତ ଆଉ ଆମ ଅଧ୍ୟକ୍ଷକୁ ଜଣେଇଥିଲୁ, କିନ୍ତୁ ସେମିତିଆ କୌଣସି ଦୃଢ଼ ପ୍ରତିଶ୍ରୁତି ଆସିନାହିଁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହେବ ବୋଲି। ସରକାରକୁ ଏହା ନିବେଦନ କରିବୁ ଯେ ଆମ ଏକ୍ଜାମ୍ଟି କିପରି ଅନଲାଇନ୍ ହେବ, କାହିଁକିନା ଅଫଲାଇନ୍ ହେବ ଯଦି ଦେଖନ୍ତୁ ଆମର କିଛି ପିଲା ଅଛନ୍ତି, ଆମ କ୍ଲାସ୍ରେ ବି କିଛି ପିଲା କରୋନା ଇଫେକ୍ଟେଡ଼ ଅଛନ୍ତି, ଯେ ସେମାନେ ଆସି କେମିତିଆ ପରୀକ୍ଷା ଦେବେ।
ଆମର ଦାବି ହେଉଛି ଯେ ଆମେ ଚାହୁଁଛୁ ଆମର ଯେଉଁ ଆଗକୁ ହେବାକୁ ଯାଉଥିବା ଯେଉଁ ଅଫଲାଇନ୍ ଏକ୍ଜାମ୍କୁ ଆମର ଅନଲାଇନ୍ ଦ୍ୱାରା କରାଯାଉ। ଏଥିପାଇଁ ଯେ ଆମେ ଅଫଲାଇନ୍ ଏକ୍ଜାମ୍ ଦ୍ୱାରା ବହୁତ ସଫର ହେବୁ, କାହିଁକିନା ଆମେ ଏଇ 15 ଦିନ ଯେଉଁ ରହିକି ଅନ୍ୟ ଜାଗାରେ ରହିକି ଯେଉଁ ଏକ୍ଜାମ୍ ଦେବୁ, କୌଣସି ଘର ମାଲିକ ରାଜି ହେଉନାହାନ୍ତି।
ଆଜି ଆମେ ବହୁତ ଦୂର ଦୂରାନ୍ତରୁ ଆସି ବହୁତ ପିଲା ଏଠି ଏକତ୍ରିତ ହୋଇଛୁ। ଏହାର କାରଣ ହେଉଛି ସରକାରଙ୍କର DLED ଛାତ୍ରଛାତ୍ରୀମାନଙ୍କ ପ୍ରତି ପକ୍ଷପାତିତା ନୀତି, ଯେଉଁଠିକି PG, UG, PGର ସମସ୍ତ ପରୀକ୍ଷା ତଥା BEdର ପରୀକ୍ଷାକୁ ଅନଲାଇନ୍ କରାଗଲା, ମାତ୍ର ଆମ ପାଇଁ ଅଫଲାଇନ୍। ବର୍ତ୍ତମାନ ଯଦି ସରକାର ଆମ କଥାକୁ ନ ଶୁଣନ୍ତି, ତାହେଲେ ଭବିଷ୍ୟତରେ ମାସ୍ ପିଲା ସମସ୍ତେ, ସାରା ଓଡ଼ିଶାର ପିଲା ସମସ୍ତେ ଏକତ୍ରିତ ହୋଇ ଆମେ ରାଲି କରିବୁ ବା ଗଣଧାରଣା ଦେବୁ।
ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।